ଜିଲ୍ଲା ଆଗରପଡା ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ଗୁରୁତର ଅଛନ୍ତି। ସମସ୍ତ ଆହତଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭଦ୍ରକ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଘଟଣାରୁ ପ୍ରକାଶ ଯେ ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ରରେ ଲାଗିଥିବା ଏକ ବୋଲେରୋରେ ଔଷଧ ଆଣି ପେଟିଗୁଡ଼ିକୁ ଓହ୍ଲାଉଥିବା ବେଳେ ଡାକ୍ତରଖାନା ଝାଡ଼ୁଦାର ଗାଡ଼ିରେ ଗିଅର ପକାଇ ଦେଇଥିଲା। ପରିସରରେ ଥିବା ଏକାଧିକ ରୋଗୀ ଓ ସମ୍ପର୍କୀୟଙ୍କ ଉପରେ ଗାଡ଼ି ଚଢ଼ି ଯାଇଥିଲା। ଦୁର୍ଘଟଣାରେ ବଡ଼ ବର୍ଚିକିଆ ଗ୍ରାମର ଶ୍ରୀଧର ଲେଙ୍କା ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ 3 ଜଣ ମହିଳା ଗୁରୁତର ଅଛନ୍ତି। ଗୁରୁତର ମଧ୍ୟରେ ସ୍ଥାନୀୟ ମହିଷଗୋଠର ଯମୁନା ଜେନା, କାଣ୍ଡବା ଗ୍ରାମର ମାନି ପାଣ୍ଡୁଆ, ରାଉତରାୟ ଗ୍ରାମର ଲକ୍ଷ୍ମୀଧର ବାରିକ ରହିଛନ୍ତି। ସିରିଜ ଦୁର୍ଘଟଣାରେ ଗୋଟିଏ ସ୍କୁଟି ଭାଙ୍ଗି ଯାଇଥିବା ବେଳେ ଅନ୍ୟ କେତେକ ସାମାନ୍ୟ ଆହତ ହୋଇଛନ୍ତି। ତେବେ ଦୁର୍ଘଟଣା ଘଟାଇଥିବା ଝାଡ଼ୁଦାର ମହେଶ୍ୱର ଗୋଛାୟତ ଫେରାର ଅଛନ୍ତି। ଏହି ଦୁର୍ଘଟଣା ପରେ ଡାକ୍ତରଖାନା ପରିସରରେ ଲୋକାରଣ୍ୟ ହୋଇପଡ଼ିଛି।
ଇଞ୍ଜୋର୍ଡ ହେଇଛନ୍ତି ଏଥିରେ?
5 ଜଣ।
ତା ଭିତରୁ ସାର୍ ସିରିୟସ୍ କେତେ ଜଣ କ'ଣ?
ସିରିୟସ୍ 3 ଜଣ।
ସବୁଗୁଡ଼ା ସାର୍ ଏଇଠି ଅଛନ୍ତି ନା ତାଙ୍କୁ?
ସମସ୍ତଙ୍କୁ ଆମେ ରେଫର କରୁଛୁ। ଯେଉଁ ସିରିୟସ୍ ପେସେଣ୍ଟ ଗୋଟେ ଥିଲା, ଯେଉଁଟା ହେଡ୍ ଇଞ୍ଜୁରି ହେଇଥିଲା, ତାକୁ ବି ରେଫର କରୁଛୁ। ତାପରେ 5 ଜଣ ଯାକ ନା 4 ଜଣ ଯାକକୁ ଆମେ ରେଫର କରିଦେଉଛୁ। ଆଉ ଜଣେ ଛୋଟିଆ ପିଲାଟି, ସେଇ ପିଲାଟି ଅଛି।
ସାର୍, ଅନ୍ୟମାନଙ୍କର କ'ଣ ହେଇଛି, ଯେଉଁ ଇଞ୍ଜୋର୍ଡ ଯେଉଁମାନେ?
ପ୍ରଥମ କେସ୍ଟା ପୁରା ହେଡ୍ ଇଞ୍ଜୁରି, ପୁରା ତାର ନେକ୍ ଇଞ୍ଜୁରି ଏବଂ ବ୍ଲିଡ଼ିଂ ପ୍ରବଳ ହେଉଛି। ଆଉ ତାକୁ ଏମିତି ଏଠି କିଛି କରିପାରିବୁନି, ବାଧ୍ୟ ଖାଲି ଡ୍ରେସିଂ କରିଦେଇଛୁ, ତାକୁ ସିଲେଇ କରିଦେଇଛୁ ଏବଂ ତାକୁ ଯେତିକି ଟ୍ରିଟମେଣ୍ଟ ଆବଶ୍ୟକ ଟ୍ରିଟମେଣ୍ଟ ତାକୁ ଦେଇକି ଆମେ ତାକୁ ବିଦାୟ କଲୁ। ତାପରେ ଯେଉଁ 3 ଜଣ ହେଡ୍ ତାର ହେଡ୍ ଇଞ୍ଜୁରି, ତାର ହେଉଛି ସ୍ପାଇନାଲ୍ ଇଞ୍ଜୁରି ହେଇଛି, ସେ ବି ବହୁତ ସିରିୟସ୍ ଅଛି, ତାକୁ ବି ରେଫର କରିଛୁ। ତାପରେ ବି ଆଉ ଜଣେ ତାର ପଛଆଡ଼େ ହେଡ୍ ଇଞ୍ଜୁରି ହେଇଛି, ସେ ସ୍କାନ୍ ପାଇଁ ତାକୁ ବି ରେଫର କରିଦେଇଛୁ। ଆଉ ଯେଉଁ 2 ଜଣ ଗୋଡ଼ ଲେଗ୍ ଉପରେ ମାଡ଼ ଚଢ଼ି ଯାଇଥିଲା, ସେମାନଙ୍କୁ ବି ଏବେ ରେଫର କରିଦେଇଛୁ।
ସାର୍, କୁହାହେଉଛି ଯେ ମେଡ଼ିକାଲରେ ଗାଡ଼ି ଲାଗିଥିଲା, ଆପଣଙ୍କର ଜଣେ କର୍ମଚାରୀ ତାକୁ ଚଲେଇକି ଏମିତି ସିରିଜ ଦୁର୍ଘଟଣା ସେ ଘଟେଇଛନ୍ତି, କ'ଣ ଜାଣିଛନ୍ତି?
ନା, ସେଇଟା ମୁଁ ଜାଣିନି, କିନ୍ତୁ ମୁଁ ଖାଲି ଶୁଣିବାକୁ ପାଉଛି ଯେ କର୍ମଚାରୀ ଏଠି ଚଢ଼ି ନାହିଁ କି କିଛି କରିନାହିଁ। ସେ କାଲି ଯାଇକି ଗାଡ଼ି ଷ୍ଟାର୍ଟ ଥିଲା ନା ଇଏରେ ଥିଲା, ମାନେ ଚାବିରେ ଥିଲା, ସେଥିରେ ଗାଡ଼ି ଇଏ ହେଇକି ରହିଥିଲା, ଗିଅରରେ ଥିଲା। ଇଏ ଯାଇକି କାଳେ ହର୍ନ ମାରିବ ବୋଲି ଚାବିଟା ଲକ୍ ଗୋଟେ ଖୋଲିଦେଇଛି, ଗାଡ଼ି ଆପେ ଆପେ ଯାଇକି ବାଡ଼େଇଛି ବୋଲି ଆମେ ଶୁଣିବାକୁ ପାଇଛୁ। ମୁଁ ଯାହା ଏତିକି ଜାଣିଲି।
ନାଇଁ, ମୁଁ ତ ପେସେଣ୍ଟ ଦେଖୁଥିଲି, ତ ମୁଁ ଜାଣିନି କିଏ କରିଛନ୍ତି କ'ଣ ନାହିଁ। ମୁଁ ଫାର୍ଷ୍ଟ ପେସେଣ୍ଟ ଯେତେବେଳେ ସିରିୟସ୍ ହେଲେ ଆସିଲେ ମୋ ପାଖକୁ, ଟ୍ରିଟମେଣ୍ଟ ଦିଆହେଲା, ପ୍ରପର୍ ଟ୍ରିଟମେଣ୍ଟ ଦିଆହେଇଛି ଆଉ ପେସେଣ୍ଟକୁ ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ଆମେ ରେଫର୍ କରିଛୁ ଭଦ୍ରକ ହସ୍ପିଟାଲ। ତ ପେସେଣ୍ଟ 5 ଜଣ ଯାଇଛନ୍ତି ଭଦ୍ରକ ହସ୍ପିଟାଲ।
ସିରିୟସ୍?
ସମସ୍ତଙ୍କୁ ଟ୍ରିଟମେଣ୍ଟ କରାହେଇକି ରେଫର୍ କରାହେଇଛି।
ତା ଭିତରୁ ଜଣେ ସିରିୟସ୍ ଅଛନ୍ତି, ବର୍ତ୍ତମାନ ଜୀବିତ ଅଛନ୍ତି ନା?
ହଁ, ନାଇଁ, ଜୀବିତ ଅଛନ୍ତି। ଜୀବିତ ଅବସ୍ଥାରେ ଆମେ ସମସ୍ତଙ୍କୁ ପଠେଇଛୁ। ଏବେ ଭଦ୍ରକ ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲୁଥିବ ତାଙ୍କର ପହଞ୍ଚିକି।
ଅଗରପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ବୋଲେରୋକୁ ଜବତ କରିଛି। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ସିଏଫଆଇ ସମାଚାର।